ବିଏମ୍ସି ମେୟରଙ୍କ ଚାମ୍ବର ପାଖ ଛାତରୁ ଖସିଲା ସିଲିଂ। 2023ରେ ନୂଆ ବିଏମ୍ସି ଅଫିସର ଉଦ୍ଘାଟନ ହୋଇଥିଲା। 73 କୋଟି ଟଙ୍କା ବ୍ୟୟବରାଦ ହୋଇ ବିଏମ୍ସିର ନୂଆ ବିଲ୍ଡିଂ ତିଆରି ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। 16 ଫେବୃଆରୀ 2023ରେ ଏହି ନୂଆ ବିଲ୍ଡିଂର ଉଦ୍ଘାଟନ ହୋଇଥିଲା। କିନ୍ତୁ ନୂଆ ବିଲ୍ଡିଂରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଅର୍ଥାତ୍ ବିଏମ୍ସି ମେୟରଙ୍କ ଚାମ୍ବର ପାଖ ଛାତରୁ ଇଏ ସିଲିଂ ଖସିଛି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ, କେମିତି ନୂଆ ବିଲ୍ଡିଂରୁ ଏ ଛାତରୁ ସିଲିଂ ଖସିଛି ଏବଂ ଏ ବାବଦରେ ଅପଡେଟ୍ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରେ ରଖିବୁ। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ଦେଖନ୍ତୁ କିଭଳି ଭାବରେ ସିଲିଂ ଖସିଛି ଏବଂ ଏ ସିଲିଂ ଖସିବା ସମୟରେ ସେଠି କର୍ମଚାରୀ ଥିଲେ କି ନାହିଁ, ଲୋକ ଥିଲେ କି ନାହିଁ ଏବଂ ଯଦି ଥିଲେ ସେମିତି କେହି କିଛି ଆହତ ହୋଇଛନ୍ତି କି, ଏ ବାବଦରେ ମଧ୍ୟ ଆମେ ଅପଡେଟ୍ ଆପଣଙ୍କ ପାଖରେ ରଖିବୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନୂଆ ବିଲ୍ଡିଂ 2023ରେ ନୂଆ ବିଏମ୍ସି ଅଫିସର ଉଦ୍ଘାଟନ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ନୂଆ ବିଲ୍ଡିଂ। କିନ୍ତୁ ଏମିତି କେମିତି ହେଇଗଲା, ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ନୂଆ ବିଲ୍ଡିଂ କେମିତି ସିଲିଂ ଖସିଲା ଛାତରୁ। ଏବଂ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସି ପହଞ୍ଚୁଛି, ବିଏମ୍ସି ମେୟରଙ୍କ ଚାମ୍ବର ପାଖ ଛାତରୁ ଇଏ ସିଲିଂ ଖସିଥିବା ଚିତ୍ର ମଧ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ସିଲିଂ ଖସିଛି ଏବଂ ସିଲିଂ ଖସିବା ସମୟରେ ସେଠି ଲୋକ ଥିଲେ କି ନାହିଁ, କର୍ମଚାରୀ ଥିଲେ କି ନାହିଁ ଏବଂ କିଭଳି ପରିସ୍ଥିତିରେ ସିଲିଂ ଖସିଲା ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଅନେକ କଥା ହୁଏତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ବିଲ୍ଡିଂଟି 2023 ମସିହାରେ ତିଆରି ହୋଇଥିଲା, ଅଫିସର ଉଦ୍ଘାଟନ ହୋଇଥିଲା 2023 ମସିହାରେ। ନିଜେ ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। 73 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, ଏ ବିଏମ୍ସିର ନୂଆ ବିଲ୍ଡିଂ ତିଆରି ହୋଇଥିଲା। କିନ୍ତୁ ଏମିତି କେମିତି ହେଲା ଯେ ନୂଆ ବିଲ୍ଡିଂରୁ ସିଲିଂ ଖସିଲା ଛାତରୁ ଏବଂ ସିଲିଂ କାହିଁକି ଖସିଲା? ଏଠି ନିମ୍ନମାନର କାମ ହୋଇଥିଲା କି ଏବଂ ନିମ୍ନମାନର କାମ ହୋଇଥିବା ଯୋଗୁଁ ସିଲିଂ ଖସିଲା କି, ଆକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇଥିପାଇଁ ଯେହେତୁ ନୂଆ ବିଲ୍ଡିଂ ଏ ନିକଟରେ 2023 ମସିହାରେ ବିଲ୍ଡିଂର ଉଦ୍ଘାଟନ ହୋଇଛି, ପରବର୍ତ୍ତୀ ସମୟରେ ଛାତରୁ ସିଲିଂ ଖସିଛି। ଏବଂ ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ, କିଭଳି ଭାବରେ ଇଏ ହେଉଛି ବିଏମ୍ସି ମେୟରଙ୍କ ଚାମ୍ବର ପାଖ ଛାତରୁ କିଭଳି ଭାବରେ ସିଲିଂ ଖସିଛି, ଇଏ ହେଉଛି ସେହି ସମୟର ଚିତ୍ର। ଏବଂ ଏବେ ଯଦିଓ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ ଯେ ସିଲିଂ କେତେବେଳେ ଖସିଛି, ସିଲିଂ ଖସିବା ସମୟରେ ଲୋକ ଥିଲେ କି ନାହିଁ, କାହିଁକିନା ଯେଉଁ ଜାଗାରେ ସିଲିଂ ଖସିଛି ସେଠି ଚେୟାର ପଡ଼ିଛି ଏବଂ ସେଠି ହୁଏତ ଲୋକ ବସିଥିବେ ଏବଂ ଯଦି ଲୋକ ଥିବେ ତାହେଲେ ତ ସେମାନେ ଆହତ ହୋଇଥିବେ। ଏ ବାବଦରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖରେ ପରବର୍ତ୍ତୀ ସମୟରେ ସୂଚନା ଦେବୁ। କିନ୍ତୁ ଅପଡେଟ୍ ନେଇଯିବା ଟିକେ, କ'ଣ ତାଜା ସୂଚନା ରହୁଛି। ଚିନ୍ମୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏ ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ସିଲିଂ ଖସିଲା ଛାତରୁ? ନୂଆ ନୂଆ ବିଲ୍ଡିଂ ତିଆରି ହୋଇଥିଲା ଏବଂ ସିଲିଂ ଖସିବା ଆକୁ ସହଜରେ ଗ୍ରହଣ କରାଯାଇ ନପାରେ। ପୁରା ଘଟଣା କ'ଣ, କେତେବେଳେ ଘଟଣା ଘଟିଥିଲା?
ଦେଖନ୍ତୁ, ଯେଭଳି ଭାବରେ 2023 ଫେବୃଆରୀ 16 ତାରିଖ, ଅର୍ଥାତ୍ ପୂର୍ବ ସରକାର ଯେତେବେଳେ ପୂର୍ବ ନୂତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେଇ ସମୟରେ ନୂଆ ବିଲ୍ଡିଂ ର ଉଦ୍ଘାଟନ କରିଥିଲେ। ସେତେବେଳେ ପାଖାପାଖି 73 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା ଏବଂ ବିଏମସିର ନୂଆ ବିଲ୍ଡିଂ ତିଆରି କରାଯାଇଥିଲା, ଯାହା ବର୍ତ୍ତମାନ ସତ୍ୟନଗରରେ ରହିଛି। ଏବଂ ଆଜି ସକାଳୁ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ବିଏମସି ମେୟର ଯିଏ ରହିଛନ୍ତି ତାଙ୍କ ଚାମ୍ବର ପାଖ ଛାତରୁ ସିଲିଂ ଗୁଡିକ ଖସି ପଡିଛି।
ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ କଥା ହେବୁ, ଏ ସମ୍ପର୍କିତ ଅପଡେଟ୍ ନେବୁ। ଚିନ୍ମୟୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।